ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ପେପ୍ସ ମୋର ଗୋଟେ ସୁନ୍ଦର ବ୍ଲଗ୍କୁ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଯେହେତୁ ଆଜି ନୂଆ ବର୍ଷ, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ମା ତାରିଣୀ ବି ଆପଣଙ୍କୁ ଖୁସିରେ ରଖନ୍ତୁ। ଏବେ ଆକ୍ଚୁଆଲି ବ୍ଲଗ୍ ଭିତରେ କ'ଣ ଅଛି, ଚାଲନ୍ତୁ ଯିବା ବ୍ଲଗ୍ ଭିତରକୁ। Happy new year, friends.
Happy New Year.
ସମସ୍ତଙ୍କୁ ଏପଟେ ଆସିକି
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
କଣ ଚିକୁ ପାଖକୁ ତାକୁ ଫୋନ କରି କହିଲେ ସିନା ଚିକୁ ପାଖକୁ ଯାଆନ୍ତି, ବାଣ ଫାଣ ଧରିକି ଆସ।
ଆକ୍ଚୁଆଲି କାଲି ଯେହେତୁ ନ୍ୟୁ ଇୟର୍, ତ ସେଥିପାଇଁ ପ୍ଲାନ୍ ହେଲା ଯେ ଆଜି ଆକ୍ଚୁଆଲି କେକ୍ ବି କଟାଯିବ। ତ ସେଥିପାଇଁ ଆମେ ଆସିଥିଲୁ କେଉଁଠିକି ନା ଓଡ଼ିଶା ବେକରୀ, ଯେଉଁଟା ନ୍ୟୁଲି ଓପନ୍ ହେଇଛି। କେଉଁଠି ନା ଆମ ଛେନାପତିରେ। ଆଉ ଆପଣମାନଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଆମେ ମଗେଇ ଦେଇଛୁ ରେଡ଼୍ ଭେଲଭେଟ୍। ତ କେମିତି ଟେଷ୍ଟ ଲାଗୁଛି, ଆପଣଙ୍କୁ ନିଶ୍ଚୟ ଖାଇକି ଜଣେଇବୁ। ଚାଲନ୍ତୁ ଟିକେ ଖାଇଦେବା, ତାପରେ ଦେଖିବା କ'ଣ ଆକ୍ଚୁଆଲି ହେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ମଗେଇଥିଲୁ ଗୋଟେ ରେଡ଼୍ ଭେଲଭେଟ୍। ଆକ୍ଚୁଆଲି ଟେଷ୍ଟ ମସ୍ତ ଥିଲା, ତ ଆପଣମାନେ ଆସିକି ଟ୍ରାଏ କରିପାରିବେ। ଏଇଟା ଆମର ଛେନାପତିରେ। ଯେଉଁମାନେ ଛେନାପତି ପାଖ ଏରିଆରେ ଲୋକ ରହୁଛନ୍ତି, ତ ସେମାନେ ଚାହିଁଲେ ଆସିକି ଆରାମସେ ମଜା ଉଠେଇ ପାରିବେ। ଏତେ ଲେଟ୍ କ'ଣ? କେତେ ସାରା ଲୋକ ସବୁ ପଳେଇ ଆସୁଛନ୍ତି। ଆଉ ଟିକେ ଆମେ ଖାଇଦେଲୁ କ'ଣ ନା ମସରୁମ୍ ପଫ୍। ରେଟ୍ ବି ଭଲ ଅଛି, ଆପଣମାନେ ଆସିକି ଖାଇପାରିବେ ଏଠି। ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ରେଟ୍ ଚାର୍ଟ ଗୁଡ଼ାକ। ଫ୍ରେଣ୍ଡସ୍, ଦେଖନ୍ତୁ ଓଡ଼ିଶା ବେକରୀ ଯେଉଁଟା ଛେନାପତିରେ ଖୋଲି ଯାଇଛି। ଆଉ ମସ୍ତ ଆକ୍ଚୁଆଲି କେକ୍ ଆମେ ବି ଖାଇଲୁ, ଆପଣଙ୍କୁ ଦେଖେଇଲୁ। ଆଉ ଆମେ ବର୍ତ୍ତମାନ କେକ୍ ବି କିଣି ନେଲୁ, କାହିଁକି ନା ଯେହେତୁ କାଲି ନୂଆ ଇୟର୍, ଆଉ ନ୍ୟୁ ଇୟର୍ ପାଇଁ ଟିକେ ସେଲିବ୍ରେସନ୍ ହେବ। ତେଣୁକରି ଇଏ ହେଲା କେକ୍। ଅନିଲ, ମୁଁ ଆଉ ସେପଟେ ସମସ୍ତେ ଅଛନ୍ତି, ଗଲେ ସେଲିବ୍ରେସନ୍ କରିବା। ଚାଲନ୍ତୁ ଯିବା। ଆଉ 12ଟାରେ ସେଲିବ୍ରେସନ୍ ହେବ, ତ ଆପଣଙ୍କୁ ଦେଖିବି ତାପରେ କ'ଣ କ'ଣ ସବୁ ହେଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ଇୟର୍ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ମଧ୍ୟ। ଆକ୍ଚୁଆଲି 2025 ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେଉ ଆଉ ଭଲରେ ଦିନ ଗୁଡ଼ାକ ଆପଣଙ୍କର କଟୁ। ଏଇଟା ହେଲା ମୋ ତରଫରୁ, ଆମ ଘର ତରଫରୁ ବେଷ୍ଟ ୱିଶେସ୍ ଆପଣମାନଙ୍କ ପାଇଁ।
ଏନ୍ତା।
Happy New Year. Oh my. କାଇଁ ଛାଡ଼ି ଚାଲିଗଲୁ ମତେ?
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେ।
କରୁଛି। ତଳେ ଅଛି, ତଳେ। ଓକେ, ଆଉ ଉଠି ଗାଧା ପାଧା କରୁନ ମାଲିକେ?
ଗାଧା ବାଧା କରିନେ, କରିବା।
ଆଉ ଆସୁନୁ, ବୁଲିକି ଯିବୁ।
ତମେ ଆସି ନେଇଯାଉନ।
ହଉ, ଆଣି ଆସିବା ଆଉ ଯିବା। ଆଉ ଆସିବୁ ତ?
ହଁ, ବେଳ ଆଜି ଯିବା, ତମ ଘରକୁ ଆଜି ଯିବା, କାଲିକି ଘରୁ ପଳେଇବା। ଆଉ ତମ ଘର ଆଜି, କାଲିକି ତମେ ଆମ ଘରକୁ ଆସିବ।
ହଁ, କଲ୍ ତୁ ତ କହିବି ନା ଗୋଟେ କଥା ମାନେ ମୁଁ
ସାଇଡରେ କିଏ ଅଛି?
ସାଇଡରେ ଅଛି ଅନିଲି, ଆଉ ଏପଟେ ସୁଶାନ୍ତ, ପ୍ରଶାନ୍ତ ଭାଇ।
ଶୁଭିଲା ନା?
ଏ ପ୍ରଶାନ୍ତ ଭାଇ, ହାପି ନ୍ୟୁ ଇୟର। ଆଉ ନୂଆ ବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ। ଆଉ ସେଠି ଥିବା ସମସ୍ତ ସଦସ୍ୟ, ପ୍ରୟାସ, ସଞ୍ଜୟ ଭାଇ ଆଉ ଯେଉଁମାନେ କେଟଲି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଜନ୍ମଦିନରେ, ନା ଜନ୍ମଦିନ କହୁଛି, ଆଉ 2025ର ଜନ୍ମଦିନ ନୁହେଁ କି ଆଜି?
ଜନ୍ମଦିନରେ ମତେ wish
ଏ ପ୍ରୟାସ ଜନ୍ମଦିନ କୋଉ ଦିନ କିରେ?
ତାର ଅଗଷ୍ଟ।
କଣ ସ୍ୱାଧୀନତା ଦିବସ?
ଅଗଷ୍ଟ 21।
ଆহ।
କଣ ହେଇଥିଲା କି?
ଏଟା ଲେଖା ହେଇଛି ରେ, ହାପି ନ୍ୟୁ ଇୟର ଏଇଠି ଲେଖନ୍ତି।
ଏଇ ଶସ୍ତା ଗାଡ଼ିଟା ପଳେଇଲା ଠିକ।
ଆପଣ ତ ଜୀବନରେ କେବେ ଦେଖିନଥିବେ। ଏଇ ଦେଖନ୍ତୁ।
ଦେଖନ୍ତୁ।
ଆମର ଏମିତି ତେଲ ଦିଆଯାଉଛି।
ଏଟା ଭାରତ ପେଟ୍ରୋଲ ପମ୍ପ ନୁହେଁ ତ?
ଭାରତ ପେଟ୍ରୋଲ ପମ୍ପ ନୁହେଁ।
ମତେ ଦେଖାଉନି ବୋଲି ତ ମୁଁ ପଚାରୁଛି, ଦେଖାଉଛି କି ନାହିଁ?
କେତେଟା ଟାଇମ୍ ହେଲାଣି? କଣ ବସ୍ ଆସୁଛି? ସାରଥି, ଏ ସାରଥି, ତୁ କାଇଁ କାନ୍ଦୁଛୁ?
ଏବେ ତ ଅନିଲି ମୁଁ ଶୁଭୁନି। କଣ ପ୍ଲାନିଂ କହୁନ? ଆଁ?
ଧରିବୁନି।
କେତେବେଳେ ମ ଦିନରେ କେତେବେଳେ ମାନେ? ହଉ ହଉ ହଉ, ଦେଖିକି ମୁଁ ଫେରେ ହେଲା। କିଏ କିଏ ଯିବ? ହଉ ହଉ, ମୁଁ ଫେରେ ଯିବା ଆଉ ହେଲା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ବର୍ତ୍ତମାନ ବାହାରିଛୁ ଘଟଗାଁ। ତ ଆପଣ ଦେଖୁଥିବେ ରାସ୍ତାରେ କିଛି ଭ୍ୟୁ। ଆଉ ବର୍ତ୍ତମାନ ତ ଆମେ ଆନନ୍ଦପୁର ପାର ହେଇସାରିଲୁଣି। ଆଉ ଏଇଠୁ ମାତ୍ର ଓନ୍ଲି 30 ମିନିଟ୍ସ ଲାଗିବ। ଆପଣ ଦେଖନ୍ତୁ, 8ଟା 16।
ଆମେ ଆସିକି ପହଞ୍ଚି ଗଲୁଣି ଘଟଗାଁ ପାଖାପାଖି। ଆଉ ଆମେ ତ ତିନି ଜଣ ଯାଉଛୁ, ଅନିଲ, ମୁଁ ଆଉ ସୁଶାନ୍ତ। ସମସ୍ତଙ୍କୁ ସମସ୍ତେ କହିବ ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ। ଆଉ ସକାଳୁ ତ ଆଜି ଟିକେ ଆମର ଟିକେ ଠୁ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ର ରୋଡ ଦେଖେଇବି, ସକାଳ ନଜରା କେମିତି। ଏଇ ବା।
ଏ ରାସ୍ତାଟା ସିକ୍ସ ଲେନ୍ ରାସ୍ତା ହବ।
ଏଠିକା ଲୋକ ଆସିବେ ନା ଏଠିକି ହରିଚନ୍ଦ୍ରପୁର?
ଜଗନ୍ନାଥ, ହାପି ନ୍ୟୁ ଇୟର। ଆସନ୍ତୁ ବୁଲିଯିବା ଘଟଗାଁ, କାହିଁକିନା ଆମେ ସମସ୍ତେ ଆସିଛୁ ଘଟଗାଁ। ଆମେ ଆସିକି ପହଞ୍ଚି ସାରିଲୁଣି କେଉଁଠି? ଘଟଗାଁ ପାଖରେ। ଆପଣଙ୍କୁ ଦେଖେଇବି ଘଟଗାଁ ମାତ୍ର 1 କିଲୋମିଟର, କାହିଁକିନା ଏଇଠୁ ହିଁ ଆଉ ଆପଣଙ୍କୁ 1 କିଲୋମିଟର ଯିବାକୁ ପଡ଼ିବ। ଆମେ ଏଠି ଗାଡ଼ି ପାର୍କିଂ କରିଦେଇ ସମସ୍ତଙ୍କୁ ଥଣ୍ଡା ଆକ୍ଚୁଆଲି ଲାଗୁଛି, କାହିଁକିନା ସକାଳୁ ସକାଳୁ ଟିକେ ଆସିବା ଟିକେ କଷ୍ଟ ହେବ ଯେଉଁମାନେ ବାଇକ୍ରେ ଆସୁଛନ୍ତି। ଆଉ ଯେହେତୁ ଆମେ ଆସୁଛୁ ଘଞ୍ଚ ଜଙ୍ଗଲ ଭିତରେ, ଆମେ ବର୍ତ୍ତମାନ
ଖରା ପଡୁଛି ଏତେ ଜୋରରେ ଯେ ଅନେଇ ହଉନି।
ଦେଖନ୍ତୁ, ଆମେ ଆସି କୋଉଠି ପହଞ୍ଚିଗଲେଣି? ଘଟଗାଁ ଟେମ୍ପଲ।
ଘଟଗାଁ ବର୍ଡର।
ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ।
ଇଂଲିଶ ନବବର୍ଷ, ଓଡ଼ିଆ ନବବର୍ଷ ଯାଇକି ରହିଲାଣି ଏପ୍ରିଲ ମାସ, ସେ ଆଜିଠୁ କହିଲାଣି ଓଡ଼ିଆ ନବବର୍ଷ। ଏମିତି ପିଲା ଇଏ, ମାନେ କଣ କରାଯାଇପାରିବ? ଓଡ଼ିଆ ନବବର୍ଷ ଏପ୍ରିଲ ମାସ ନା, ଏପ୍ରିଲ 14 ନୁହେଁ ନା, ପଣା ସଂକ୍ରାନ୍ତି।
ଆସ।
ମାନେ ଆପଣ ମାନେ ଭାବନ୍ତୁ, ଓଡ଼ିଆ ନବବର୍ଷ ଯାଇ କେବେ, ଇଏ ଇଂଲିଶ ନବବର୍ଷକୁ ଟିକେ ଷ୍ଟାଇଲ, ତା ଖେରଟା ଦେଖୁଛନ୍ତି ତ, ମାନେ ପୁରା ଛେଲା
ଛେଲା। ପଇସା ନଥିଲା, ଧାରକୁ ଧାର କରି ନେଇଥିଲି, 20 ଦେଇଥିଲେ, 30 ଦେଇଥିଲେ, 50 ହେଲା। ଯେତିକି ପଇସା ଥିଲା ସେତିକି କାଟିନି, ଆଉ ସବୁ ବାକି ଧରିକି ପଳେଇନି ଘରକୁ।
ଆକ୍ଚୁଆଲି ଯେଉଁମାନେ ବି ଆସିବେ ଘଟଗାଁ, ବହୁତ ବଢ଼ିଆ।
ଠିଆରେ ଠିଆ।
ଆପଣମାନେ ଯେଉଁମାନେ କେଉଁଝର ଜିଲ୍ଲାରୁ ତ ସେ ଆମ ଲୋକ ଛାଡ଼, ବାହାରୁ ଯେଉଁମାନେ ଆସୁଥିବେ ଜାଣିଥିବେ। ଦୂର ଦୂରାନ୍ତରୁ ଆପଣଙ୍କୁ ଦେଖେଇବି ଘଟଗାଁ କେମିତି। ଚାଲନ୍ତୁ ଭିତରକୁ ଯିବା, ଆସ। ମୋତେ ଲାଗୁଛି ଆମେ ବହୁତ ଦୂରରେ ଗାଡ଼ି ରଖିବାକୁ ପଡ଼ିବ, କାହିଁକିନା ଆଜି ବହୁତ ଭିଡ଼ ହେଇଯାଇଥିବ। ତଥାପି ଆମେ ପାଖକୁ ଯାଉଛୁ, ଆପଣଙ୍କୁ ଦେଖିବି ଭିତରକୁ। ଆଉ କାହିଁ ଗାଡ଼ି ନବା, ପୁରା ଜାମ୍ ଭାଇ, ବହୁତ ଜାମ୍ ହେଇଯାଇଛି। ବର୍ତ୍ତମାନ ଗାଡ଼ି ଆଉ ଭିତରକୁ ଯିବନି।
ବ୍ୟସ୍ତ ଥିଲି।
ତ ଭାବୁଛି ଏଇପଟେ କୋଉଠି ପାର୍କିଂ କରିଦେଇ ଯିବା ଆଉ।
ଆଉ କ'ଣ ଅସୁବିଧା ହଉଛି? ନା।
ଆଜି ବହୁତ ଭିଡ଼।
ଆପଣ ଦେଖିପାରୁଥିବେ କେତେ ଭିଡ଼, ମାନେ ଏତେ ଲୋକ। ଫ୍ରେଣ୍ଡସ୍, ସେଇ ଭାଇ ଆମର ଗାଡ଼ି ପାର୍କିଂ ରଖିଦେଲେ। ଏବେ ଯିବା ଭୋଗ ଆଣିବା ପାଇଁ। ଚାଲନ୍ତୁ ଟିକେ ଭୋଗ ନେଇଯିବା। ଆଜି ତ ପ୍ରବଳ ଭିଡ଼ ହେଇଥିବ, ତଥାପି ଆମେ ଟିକେ ଭୋଗ ନେଇଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଭାଇଙ୍କ ପାଖରୁ ଆମେ କିଣିଲୁ ଭୋଗ। ଆପଣ ଦେଖିପାରୁଥିବେ ମାଆଙ୍କ ପାଖରେ ନଡ଼ିଆ ଭୋଗ।
ନଡ଼ିଆ ତିନିଟା ଆପଣଙ୍କର 90 ଟଙ୍କା, ଧୂପ ଗୋଟେ, ସିନ୍ଦୁର ଗୋଟେ, ଗୁଆରା ଚାଉଳ ଶଙ୍ଖା, ଦୀପ କେତେଟା?
ଦୀପ ଗୋଟେ ବା।
ଦୀପ ଗୋଟେ, ସୂତା ଗୋଟେ, କପଡ଼ା ଗୋଟେ, ଆପଣଙ୍କର ଏତିକି ତ?
ଚାଲ ଚାଲ, ମନ୍ଦିର ଭିତରକୁ ଦର୍ଶନ କରିବା।
ଜୟ ମା ତାରିଣୀ। ଆମେ ବାହାରିଲୁ।
ଏଇଆଡ଼େ ଅନୁ।
ନା, ମତେ ଟେନସନ୍ ଅଛି ସେ।
କି ଟେନସନ୍ ବେ? ସକାଳୁ ତ ଖାଇଲୁ ଗୋଟିଏ ଜିନିଷ, ଆଉ କଣ?
ଏ ପିଲାଟା ପୁରା ଟେନସନ।
ରିମାଇଣ୍ଡ ହେଇଯାଉଛି ଅଟୋମେଟିକ।
କିଛି ରିମାଇଣ୍ଡ କରିବା ଦରକାର ନାହିଁ। ଆଜି ଦିନଟା ଭଲ ହବ, କାହିଁକି ନା ସକାଳୁ ଭଲସେ ଖାଇଛୁ, ପେଟ ପୁରା ଖାଇଛୁ।
ଡଲି ଭୂୟାଁ ଯାତ୍ରା।
କାହାକୁ ପଚାରି ତମେ ଗାଡ଼ିଟାକୁ ଖୋଲିଲ ସୁଶାନ୍ତ? କାହାକୁ ଖୋଲି ତମେ ଗାଡ଼ିଟାକୁ ଖୋଲିଲ? ଥୋଇଟି ପଚାରି ପାଇଲନି।
ଏ ବିପ୍ଳବ।
ଏମିତିଆ ଗାଳି ଜୀବନରେ ଖାଇନି ସକାଳୁ ସକାଳୁ।
ଗାଡ଼ିଟାକୁ ନେଇ କଣ୍ଟୁ, ଗାଡ଼ିଟାକୁ ନେଇ କଣ୍ଟୁ ତୁ ନା କଣ?
ବୁଝିପାରୁଛି।
ଦେଖିଲ ମୋବାଇଲ ବାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଘଟଗାଁରେ ଏତେ ସାରା ଭିଡ଼ ଯେ ଆମେ ଗାଡ଼ିଟାକୁ ପୁରା ପଛ ରଖିଲୁ ଆଉ ଆଉ ଭୋଗ ଫୋଗ ସେଠୁ କିଣିକି ଆଗକୁ ଚାଲିଲୁ।
ହଁ, ପଛର ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼, ମାନେ ଏତେ ଭିଡ଼ ବର୍ତ୍ତମାନ ଗାଡ଼ି ବି ଛଡ଼ା ଯାଉନାହିଁ, ମାନେ ଏତେ ଭିଡ଼ ଯେ ଯେଉଁମାନେ ଗୁଣ୍ଡିଚା ଖାଇକି ଯିବା କଥା ଆକ୍ଚୁଆଲି ଏଇପଟେ ଯିବେ, ତେଣୁକରି ଏତେ ଭିଡ଼ ସେ ବର୍ତ୍ତମାନ ଷ୍ଟପ୍, କେହି ଯାଇପାରୁନାହାନ୍ତି।
କେତେ ଭିଡ଼ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତା ନାହିଁ ଆମେ ଯିବାକୁ, ଏତେ ସାରା ଭିଡ଼। ଯେମିତି ବାଁ ପଟେ, ବାଁ ପଟେ ଯିବା। କେତେ ଭିଡ଼! ଚାଲ ଚାଲ ଚାଲ। ଦେଖିପାରୁଥିବେ। ପାର୍କିଂ ଆଉ ହବ ନା ବାବାରେ। ଚାଲ ଚାଲ ଚାଲ। ଏପଟଟା ଫାଙ୍କା, ଏପଟଟା ଫାଙ୍କା।
ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ମାଆଙ୍କ ପାଖକୁ ଆସିଲେ ଯେଉଁ ଖୁସିଟା ମିଳେ ନା, ସେଇଟା ଆଉ କୋଉଠି ମିଳେନି ଆକ୍ଚୁଆଲି, ସତ କଥା। ଦେଖନ୍ତୁ କେତେ ସାରା ଭିଡ଼, ତଥାପି ବର୍ତ୍ତମାନ ଟାଇମ୍ ହେଲାଣି 9:15। ଯାଇକି ମନ୍ଦିର ଦର୍ଶନ କରିକି ଆସିବା, ଦେଖିବା କେତେ ସମୟ ଲେଟ୍ ହେଇଯିବ ମୋତେ ଲାଗୁଛି। ବର୍ତ୍ତମାନ ଆମେ ତ ଆମ ସାଙ୍ଗ ଦୋକାନରୁ ଭୋଗ କିଣି ସାରିଲୁଣି। ଆଉ ଏଇ ପିଲାଟାକୁ ତ ଦେଖିଥିବେ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭୋଗ ଲାଗି ଆସି ପହଞ୍ଚି ସାରିଛୁ ଆମ ସାଙ୍ଗ ଦୋକାନ ପାଖରେ। ତ ବର୍ତ୍ତମାନ ମୁଁ ଜଗିଛି, ସେ ଯାଇଛି ବାହାରକୁ। ଯେଉଁମାନେ ବେପାର କରିବା କଥା, ମୁଁ ହିଁ ବେପାର କରିବି। ଆକ୍ଚୁଆଲି ଏଇଟା ହିଁ ଗୋଟେ ସାଙ୍ଗ ଦୋକାନର ଭଲ। ଆମେ ଯେତେବେଳେ ଆସୁ, ଆପଣଙ୍କୁ ତ ଦେଖେଇଥିଲି, ଯେଉଁମାନେ ବି ଆସିବେ ଏଇ ଜାଗାରୁ ହିଁ ଭୋଗ କିଣିବେ। ଆପଣ ବହୁତ ସୁବିଧା ରେଟ୍ରେ ବି ପାଇବେ ଆଉ ଭଲ ପିଲାଟା ବି। ଆପଣ ଥରେ କେବେ ଆସିଲେ, ମୋର ତ ଯେତେ ଫ୍ୟାନ୍ ଫଲୋଅର୍ସ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏଇ ଦୋକାନରୁ ଆସିବେ। ଆପଣ ଦେଖିବେ, ଏଇଟା ହେଲା କେଉଁ ଦୋକାନ, ମାନେ ମନ୍ଦିର ଦେଖନ୍ତୁ ସେପଟେ, ଠିକ୍ ମନ୍ଦିରରେ ଏପଟେ ହେଲା ଏଇ ଦୋକାନଟା। ମାନେ ଏପଟେ ଅଛି ଗୋଟେ କ'ଣ ଆମର ଶୌଚାଳୟ, ଶୌଚାଳୟ ପାଖରେ।
ଛିଡ଼ା।
ଚାଲୁନ ଯିବା, ଆଉ ଲେଟ୍ କାହିଁ କରିବା?
ଫଟୋ ଗୋଟେ ଉଠେଇ ଦେଲୁ।
ଫଟୋ, ତାର ଗୋଟେ ଫଟୋ ଉଠେଇଦେଲୁ।
ପୁରା ସବୁ ତିନି ଜଣ ସୁଦ୍ଧା।
ଏଇଠି ହଉନା ତ।
ଉଠୁଛି ଫଟୋ ଆଉ ମନ୍ଦିର ମଝି ଗାଁ।
ବାସ୍, ବଢ଼ିଆ ଫଟୋ ଆସିଲା।
ଷ୍ଟପ୍ କରିଦେ, ମେନ୍ କ୍ୟାମେରା।
ସାର୍, ଏଣା ଆସନ୍ତୁ।
ନା, ମୁଁ ଆଉ ଯିବିନି। ମକରା ଚାନ୍ଦରେ ଧନ ତୋ ଛନ୍ଦରେ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। କି ଗୁଣି
ଦେଖ ଭାଇ, ଦେଖ କେତେ ସୁନ୍ଦର ଭଜନ ଗାଉଛି ପିଲାଟି।
ଧନ ହେଲି ମୁଁ ଅନ୍ଧରେ।
ଯିବା। ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ବାହାରିଲୁ।
ଗାଡ଼ିଟା ସିଧା ଯାଉ ଦେଖିବ।
ଏ ଗାଡ଼ିଟା ଭଲ ଲାଗେ ଆକ୍ଚୁଆଲି।
କୁଲର ପାଣିଟା କୋଉଠି ପଡୁଛି ଦେଖିବ।
ସେ ଆକ୍ଚୁଆଲି ବଡ଼ ମୂର୍ତ୍ତିଟା ଆମେ ଦେଖୁଥିଲୁ, 4000 ଟଙ୍କା କହିଲେ ଏଇ ମୂର୍ତ୍ତି। ଥାନରେ କାମ ହେଇଛି, ଲାଇଟ୍ ସିଷ୍ଟମ ଅଛି ନା? କେତେ ଫାଇନାଲ ପଡ଼ିବ? ଫାଇନାଲ 3000 ଟଙ୍କା ପାଖାପାଖି ପଡ଼ିବ ବୋଧେ। ଆଉ ମା ବୋଲି ତୋର ଗୋଟେ।
ଏଇ ନୂଆ ସୁଇଫ୍ଟଟା କେମିତି ଦେଖାଯାଉଛି?
ଆମେ ନୂଆ ସୁଇଫ୍ଟକୁ ଦେଖୁଥା। ଏଠି ମାଗଣା ବସ୍ ସେବା ହେଇଛି, ଆପଣମାନେ ଆସିପାରିବେ ସେ ଛକରୁ ମନ୍ଦିର ଭିତରକୁ। 250। କେତେ ସାରା ଭିଡ଼ ଆଜି। ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁଣି ଗାଡ଼ି ପାଖରେ। ଗାଡ଼ି ଆମର ରହିଥିଲା ହୋଟେଲ ତିରୁପତି ପାଖରେ। ବର୍ତ୍ତମାନ ଚାଲନ୍ତୁ ଗାଡ଼ି ବାହାର କରିବା। Let's go to home.
ଗାଡ଼ି ଏଇଠି ଅଛି।
ଜୟ ମା ତାରିଣୀ। ଫ୍ରେଣ୍ଡସ୍, ଆମେ ଟିକେ ବାଟରେ ଅଟକି ଗଲୁ, କାହିଁକି ନା ଟିକେ ରିଲ୍ କରିବା ପାଇଁ। ଆମେ ଅନିଲ ମୋର ଟିକେ ରିଲ୍ କରୁଛୁ, ସିଏ ଟୋକାଟା ଭିତରେ ବସିକି ଗୀତ ଶୁଣୁଛି, ଭଜନ ଶୁଣୁଛି। ଦେଖ। ଆଉ ସାଙ୍ଗମାନେ, ଆପଣ ଆଜି କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେ ଟୋକାଟା ବସି ପେଁ ପେଁ କରୁଛି। ଗାଡ଼ି ତ ଚଲେଇ ଶିଖିନି, ତ ଟିକେ ଟିକେ ଚଲେଇ ଶିଖିଛି।